ଫ୍ରେଣ୍ଡସ୍, ମୁମ୍ବାଇ ଇଣ୍ଡିଆନ୍ସର ଓନର ନୀତା ଅମ୍ବାନୀ କଲେ ଏକ ବଡ଼ ଖୁଲାସା। ରୋହିତଙ୍କ ସହ ଇଣ୍ଡିଆର ଯୁବ ବ୍ୟାଟ୍ସମ୍ୟାନ୍ ଯିଏ କେବେ ରେକର୍ଡର ବର୍ଷା କରୁଛନ୍ତି, ତାଙ୍କୁ କରିବେ ମୁମ୍ବାଇ ଇଣ୍ଡିଆନ୍ସରେ ସାମିଲ। ତ ଫ୍ରେଣ୍ଡସ୍, ଆଜିର ଖବରରେ ଆମେ ଜାଣିବା କେଉଁ ପ୍ଲେୟାର ଗୁଜରାଟ ଟାଇଟନ୍ସକୁ ଝଟକା ଦେଇ ମୁମ୍ବାଇ ଇଣ୍ଡିଆନ୍ସରେ ସାମିଲ ହେଇଛନ୍ତି, ଏହାକୁ ନେଇ ନୀତା ଅମ୍ବାନୀ କ'ଣ ଖୁଲାସା କଲେ, ସବୁ ଖବର ଜାଣିବା ଏହି ଭିଡ଼ିଓଟିରେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଫ୍ରେଣ୍ଡସ୍, 2023 ମସିହାର ଆଇପିଏଲ୍ ଆଉ କମ୍ ଦିନ ମଧ୍ୟରେ ଆରମ୍ଭ ହେବାକୁ ଯାଉଛି। 23 ଅଗଷ୍ଟରେ ଆଇପିଏଲ୍ର ନିଲାମ ହେଉଥିବା ବେଳେ କିଛି ଖେଳାଳି ବହୁତ ମାଲାମାଲ ହେଇଥିବା ବେଳେ କିଛି ଖେଳାଳିଙ୍କୁ ଟିମ୍ କିଣି ନାହାନ୍ତି। 2023ର ସବୁଠାରୁ ଦାମୀ ଖେଳାଳି ହେଲେ ଇଂଲଣ୍ଡର ଅଲରାଉଣ୍ଡର ସାମ୍ କରନ୍, ଯାହାକୁ ପଞ୍ଜାବ କିଙ୍ଗସ୍ 18 କୋଟି 50 ଲକ୍ଷ ଟଙ୍କା ଦେଇ କିଣିଛି। ଆଇପିଏଲ୍ ଇତିହାସରେ ସବୁଠୁ ଦାମୀ ଖେଳାଳି ବର୍ତ୍ତମାନ ସାମ୍ କରନ୍ ହେଇଯାଇଛନ୍ତି। ଏହାପରେ ଅଷ୍ଟ୍ରେଲିଆର ଅଲରାଉଣ୍ଡର କ୍ୟାମରନ୍ ଗ୍ରୀନ୍କୁ ମୁମ୍ବାଇ ଇଣ୍ଡିଆନ୍ସ 17 କୋଟି 50 ଲକ୍ଷରେ କିଣିକି ନିଜ ଦଳରେ ସାମିଲ କରିଛନ୍ତି। ସେହିପରି ଇଂଲଣ୍ଡର ଅଲରାଉଣ୍ଡର ତଥା ତାଙ୍କ ଟେଷ୍ଟ ଟିମ୍ର କ୍ୟାପ୍ଟେନ୍ ବେନ୍ ଷ୍ଟୋକ୍ସଙ୍କୁ ଚେନ୍ନାଇ ସୁପର କିଙ୍ଗସ୍ 16 କୋଟି 25 ଲକ୍ଷ ଟଙ୍କାରେ କିଣି ନିଜ ଦଳରେ ସାମିଲ କରିଛନ୍ତି। 2023 ଆଇପିଏଲ୍ରେ ସମସ୍ତଙ୍କ ନଜର ରହିବ ମୁମ୍ବାଇ ଇଣ୍ଡିଆନ୍ସ ଉପରେ, କାରଣ 2022ରେ ଟିମ୍ ସୁପର ଫୋର୍କୁ ମଧ୍ୟ ସିଲେକ୍ସନ ହେଇପାରିନଥିଲା। 5 ଥର ଆଇପିଏଲ୍ ଟ୍ରଫି ଜିତିଥିବା ରୋହିତ ଶର୍ମାଙ୍କ ମୁମ୍ବାଇ ଇଣ୍ଡିଆନ୍ସ 2023ରେ ଧମାଲ କରିବାର ସମ୍ଭାବନା ରହିଛି, କାରଣ ଏହି ଟିମ୍ରେ ଏବେ ଭୟଙ୍କର ଖେଳାଳିମାନଙ୍କର ପ୍ରତ୍ୟାବର୍ତ୍ତନ ହେଇଛି। ଜୋଫ୍ରା ଆର୍ଚର ଏବଂ କ୍ୟାମରନ୍ ଗ୍ରୀନ୍ ଆସିବା ପରେ ମୁମ୍ବାଇ ଇଣ୍ଡିଆନ୍ସ ବର୍ତ୍ତମାନ ବହୁତ ଶକ୍ତିଶାଳୀ ଦେଖାଯାଉଛି। ଏହା ପରେ ଏକ ବଡ଼ ଖବର ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ଏହା ବର୍ତ୍ତମାନ ଶୁଣିବାକୁ ମିଳୁଛି କି ରୋହିତ ଶର୍ମାଙ୍କ ସହ ଜଣେ ଯୁବ ବ୍ୟାଟ୍ସମ୍ୟାନ୍ ଓପନିଂ କରିବାକୁ ଯାଉଛନ୍ତି। ଏହି କଥାର ଖୁଲାସା ଆଉ କେହି ନୁହେଁ, ନିଜେ ମୁମ୍ବାଇ ଇଣ୍ଡିଆନ୍ସର ମାଲିକାଣୀ ନୀତା ଅମ୍ବାନୀ କରିଛନ୍ତି। ବର୍ତ୍ତମାନ ଫ୍ରେଣ୍ଡସ୍, ଶୁଭମନ ଗିଲ୍ଙ୍କ ନାଁ କ୍ରିକେଟ ଜଗତରେ ଛୋଟ ପିଲାଠୁ ଆରମ୍ଭ କରିକି ବୁଢ଼ା ପର୍ଯ୍ୟନ୍ତ ସବୁଆଡ଼େ ଚର୍ଚ୍ଚା। ଶୁଭମନ ଗିଲ୍ ପ୍ରଥମେ ଟେଷ୍ଟରେ ଦମଦାର ଶତକ କରିବା ପରେ ୱାନଡେରେ ଶତକ କରିବା ସହ 2 ଶତକ ହାସଲ କରି ବିଶ୍ୱ ଇତିହାସରେ ନୂଆ କୀର୍ତ୍ତିମାନ ସ୍ଥାପନ କରିଦେଇଛନ୍ତି। ଏତିକିରେ ଗିଲ୍ଙ୍କର ବ୍ୟାଟ୍ ହାର ମାନିନଥିଲା। ନ୍ୟୁଜିଲାଣ୍ଡ ବିପକ୍ଷରେ ଶେଷ ଟି20ରେ ଦମଦାର ଶତକ ହାସଲ କରି ସେ ବିଶ୍ୱ କ୍ରିକେଟରେ ବହୁତ ମହାନ କ୍ରିକେଟରମାନଙ୍କୁ ପଛରେ ପକାଇ ଦେଇଛନ୍ତି। ବର୍ତ୍ତମାନ ଶୁଭମନ ଗିଲ୍ ଗୁଜରାଟ ଟାଇଟନ୍ସ ପକ୍ଷରୁ ଆଇପିଏଲ୍ ଖେଳୁଛନ୍ତି, ଯିଏକି 2022ରେ ଗୁଜରାଟକୁ ଚମ୍ପିଆନ କରିବାରେ ମହତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏକ ବିଶେଷ ସୂତ୍ରରୁ ଖବର ମିଳିଛି, ଶୁଭମନ ଗିଲ୍ ଗୁଜରାଟ ଟାଇଟନ୍ସ ଛାଡ଼ି ମୁମ୍ବାଇ ଇଣ୍ଡିଆନ୍ସ ଦଳରେ ସାମିଲ ହେବାକୁ ଯାଉଛନ୍ତି। ହଁ ଫ୍ରେଣ୍ଡସ୍, ଏହି କଥାର ସତ୍ୟତା ନିଜେ ନୀତା ଅମ୍ବାନୀ ଖୁଲାସା କରିଛନ୍ତି। ସେ କହିଛନ୍ତି, ମୁମ୍ବାଇ ଇଣ୍ଡିଆନ୍ସ ବର୍ତ୍ତମାନ ଜଣେ ଯୁବ ପ୍ଲେୟାରକୁ ସନ୍ଧାନ କରୁଛି, ଯିଏକି ରୋହିତ ଶର୍ମାଙ୍କ ସହ ଓପନିଂ କରିବେ ଏବଂ ରୋହିତ ଶର୍ମାଙ୍କ ପରେ ମୁମ୍ବାଇ ଇଣ୍ଡିଆନ୍ସର ଭାର ନିଜ କାନ୍ଧରେ ସମ୍ଭାଳିବେ। ସେ ଏହା ମଧ୍ୟ କହିଛନ୍ତି, ଆମ ଟିମ୍ ପାଇଁ ଶୁଭମନ ଗିଲ୍ଙ୍କ ଠାରୁ ଭଲ ବିକଳ୍ପ ଆଉ କେହି ହେଇପାରିବେନି। ଏହି କଥା ଶୁଣିଲା ପରେ ବର୍ତ୍ତମାନ ଲାଗୁଛି 2023 ମସିହାରେ ଶୁଭମନ ଗିଲ୍ ମୁମ୍ବାଇ ଇଣ୍ଡିଆନ୍ସରେ ଖେଳିପାରନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, 2023 ମସିହାରେ ଗୁଜରାଟ ଟାଇଟନ୍ସ ଛାଡ଼ି ଶୁଭମନ ଗିଲ୍ ମୁମ୍ବାଇ ଇଣ୍ଡିଆନ୍ସ ଦଳରେ ସାମିଲ ହେବେ କି ନାହିଁ? ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ଆମର ପରବର୍ତ୍ତୀ ଭିଡ଼ିଓରେ ଆଉ ଏକ ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍ତେ।